ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦିୱାଲି ପାଇଁ ଆମର ଆଜି ବାଣ ପଳେଇ ଆସିଛି। ତ ଦେଖନ୍ତୁ କେତେ ସାରା ବାଣ। ତ ଇଏ ଆସିଲା ବେଳକୁ ଅଫିସରୁ ନେଇକରି ଆସିଛନ୍ତି। ତ ମୁଁ ଦେଖାଉଛି କେତେ ବାଣ ଆସିଛି ଆମର ଆଜି। ଦେଖ, ଏତେ ସାରା ବାଣ ଆସିଛି। ଅନବକ୍ସିଂ ହେବ ଆମର ଏବେ। ଏବେ କାହିଁ ଖୋଲୁଛ ସେଇଟା?
ସର୍ଟଟା ଏଇଟା।
ଏଇଟା ତ ମୁଁ ଫୁଟେଇବି। ଛୋଟ ବାଣ। ଏଇଟା କେତେ ଗୋଟେ ହେଇଛି ବାଣ। ଏଇଟା କ'ଣ?
ଖୋଲ ଏଇଟା। ସେ ବ୍ଲୁ କଲର୍ ଷ୍ଟିକରଟା ଖୋଲିଦିଅ ଗୋଟେ ସାଇଡ଼୍।
ଏଇଟା। ବାରୁଦ ବାହାରିବନି ନା? ଆରେ।
ସେ କ୍ୟାପ୍ଟା ଖୋଲ, ଲାଲି କ୍ୟାପ୍ଟା।
ହଁ?
ଲାଲି କ୍ୟାପ୍ଟା ଖୋଲ। ଏଟା ସୁଚି ପାଇଁ ଆସିଛି ଏଇଟା।
ନା, ଖୋଲୁନି।
ଖୋଲା।
ଖୋଲା।
ହୁଁ, ଦେଖ।
ଓଲଟିଆ କରିଦେଲି। ଆରେ ବାବା!
ଖୋଲ, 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 ପୁରା ବାହାର କରିଦିଅ।
ଆରେ ବାବା, ଏ ତ କେତେ ସମୟ ଚଳିବ ବାବା? ଆରେ ବାବା, ଏ କଣ? ଜୟ ହୋ, ଜୟ ହୋ, ଜୟ ହୋ!
ବଟ ଛୁଚି। ହଁ, ବଢ଼ିଆ ହେଇନି ଏଇଟା।
ହଁ ବାବା। ଆକୁ ବନ୍ଦ କରିଦେ। ଏଇଟା ଗୋଟେ ଦେଖିଲ, ଏଥିରେ ବି ସେ ଝୁରଝୁରି ଅଛି। ଏଇଟା ହେଉଛି ଆକାଶପୁରୀ ନା?
ହୁଁ, ୱାନ୍, ହଁ, ସର୍ଟ ସର୍ଟ ସେଟା।
ବଡ଼ ଆକାଶପୁରୀଟେ। ରଖିଦବା। ଯୋଉ ଗଛ ବାଣ ନା? ଗଛ ବାଣ ଥିଲା ବା, ମୁଁ ମନା କରୁଥିଲି।
ଗଛ ବାଣ ନୁହଁ ସେଟା। ସେଟା ହେଉଛି ମାନେ ମୁଢ଼ି ଫୁଟିଲା ଭଳିଆ ଯୋଉ ଫୁଟିବ।
ଓହୋ।
ଏଇଟା ସୁଚି ଫେଭରାଇଟ୍ ଚାଇନା।
ଚାଇନା ବାଣ।
ହୁଁ।
ଆଉ ଏଇଟା କ'ଣ?
ସେଟା ମୋର ବମ୍, ଗଙ୍ଗା ଯମୁନା।
ଓହୋ, ଯୋଉ ଆରଥରକ ଅଙ୍କଲ ଆଣିଥିଲେ ବୋଧେ, ଆମେ ବି ଆଣିଥିଲେ ବୋଧେ ଗଙ୍ଗା ଯମୁନା। ଏଇଟା ଓ ଯୋଉ ବଟରଫ୍ଲାଏ, ଯୋଉ ଅଙ୍କଲ ଆରଥରକ ଆଣିଥିଲେ ନା? ଏଇଟା?
ଏଇଟା ବେବି ରକେଟ୍, ଏଇଟା ମୋ ପାଇଁ।
ଆରେ ବାବା!
ଏଇଟା ଛୁଆ ରକେଟ୍ ମୋର।
ଆଉ ଖୋଲା ଅଛି କଣ? ତ ଏବେ ଆପଣମାନେ ଦେଖିଦେଇଛନ୍ତି ଆମର ଦିୱାଲି ପାଇଁ ବାଣ ଆସିଛି ଏଇଠି। ତ ଏବେ ଆମର ହେଉଛି ଦିୱାଲି ଗିଫ୍ଟ। ତ ଏବେ ଏତକ ଦିୱାଲି ଗିଫ୍ଟ ତ ଆଣିଛନ୍ତି। ତ ଦେଖିବା ଆ ଭିତରେ କ'ଣ ଅଛି ଦିୱାଲି ଗିଫ୍ଟ। ଆରେ ବାବା, କେତେ ବଡ଼! ତ ଏଇଟା ସାୟଦ ସୁଇଚ୍। ସୁଇଚ୍ ଏତେ ବଡ଼ ତ ଗିଫ୍ଟ ଆସିଛି। ତ ଏଇଟା ସ୍ନାକ୍ସ ଆଇଟମ୍ ଗୋଟେ ଆସିଛି। ଆଉ ଏଇଟା ଏବେ ଦେଖିବା ଭିତରେ କ'ଣ ଅଛି। ତ ଏଇଟା ହେଉଛି ଗୋଟେ ଗଞ୍ଜି। ତ ଏଇତକ ହେଉଛି ଆମର ଗିଫ୍ଟ ମିଳିଛି। ତ ବହୁତ ହି ବଢ଼ିଆ ହେଇଛି ଦିୱାଲି ଗିଫ୍ଟ। ତ ଆମର ଆସିଲା ହାରି ହେଉଛି ବାଣ ବି ଆସିଲା ହାରି ଦିୱାଲି ପାଇଁକା। ତାପରେ ଏବେ ଗିଫ୍ଟ ବି ପଳେଇ ଆସିଲା, ଖାଲି ବାକି ଅଛି ଆମେ କେବେ ମାନେ ଦିୱାଲି କେବେ ଆସିବ, ଆମେ ସେଲିବ୍ରେସନ୍ କରିବୁ। ତ ଏବେ ଖୋଲିକି ଦେଖିବା ଟିକେ। ଆରେ ବାବା, ଦେଖ ଏତେ ଆଇଟମ୍ ଅଛି ସୁଇଟ୍ରେ, ତ କେତେ ଟେଷ୍ଟି ଦେଖାଯାଉଛି। ତ ମୁଁ ତ ପୁରା ଇଏ ହେଇଗଲାଣି ଦିୱାଲି ସେଲିବ୍ରେସନ୍ କରିବା ପାଇଁ। ଆପଣମାନେ ଯଦି ସେଲିବ୍ରେସନ୍ କରିବା ପାଇଁ ପୁରା ଉତ୍ସୁକ ଅଛନ୍ତି, ଦିୱାଲି ଅପେକ୍ଷାରେ ଅଛନ୍ତି, ତାହେଲେ ଆପଣ ବି ବହୁତ ବଢ଼ିଆରେ ସେଲିବ୍ରେସନ୍ କରନ୍ତୁ। କେମିତି ସେଲିବ୍ରେସନ୍ କରୁଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ବି ବହୁତ ହି ଅପେକ୍ଷା କରିଛି ଦିୱାଲି, ଆଉ 2 ଦିନର ଅପେକ୍ଷା ମାତ୍ର। ତ ଆମେ ବି ପାଳନ କଲେ ମୁଁ ବ୍ଲଗ୍ ନିଶ୍ଚିନ୍ତ ଅପଲୋଡ଼ କରିବି। ତ ପୁଣି ଆଉ ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ମୁଁ ଏ ବ୍ଲଗ୍ଟା ଏଇଠି ରଖୁଛି। ଟାଟା, ଜୟ ଜଗନ୍ନାଥ।